ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ମିଠାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏହାର ସଠିକ୍ ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ଝିଲାପି। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ଚିନି ଆବିଷ୍କୃତ ହୋଇଥିଲା? ଅପସନ୍ ଏ ଚୀନ, option B Bharat, option C America, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଚିନି ଯାହାକି ଭାରତରେ ହିଁ ଆବିଷ୍କୃତ ହୋଇଥିଲା, ଯାହାକି 100 ଖ୍ରୀଷ୍ଟାବ୍ଦ ପରେ ଉତ୍ତର ଭାରତରେ ଆଖୁରୁ ଚିନିର ଆବିଷ୍କାର କରିଥିଲେ ଆମର ଭାରତୀୟମାନେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ କେବେ ବି ମରନ୍ତି ନାହିଁ? ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ଏହି ପୃଥିବୀ ପୃଷ୍ଠକୁ ଆସନ୍ତି ସେମାନଙ୍କର ମୃତ୍ୟୁ ନିଶ୍ଚିତ। କିନ୍ତୁ ଏମିତି ଗୋଟିଏ ପଶୁ ରହିଛି ଯାହାକି ସେ କେବେ ବି ମରନ୍ତି ନାହିଁ। Option A jellyfish, option B ଚମଗାଦଡ଼, option C ଭାଲୁ, ଅପସନ୍ ଡି ବାଘ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି option A jellyfish. Friends, jellyfish ସାଧାରଣତଃ ସମୁଦ୍ରରେ ଦେଖାଯାଆନ୍ତି, ଯାହାକି ଜେଲିଫିସ୍ ମାନେ କ'ଣ କରନ୍ତି ନା, ଯେତେବେଳେ ତାଙ୍କର ବୃଦ୍ଧାବସ୍ଥା ଆସିଯାଇଥାଏ, ତାପରେ ତାଙ୍କେ ଯାହାକି ତାଙ୍କର ସେଲ୍ ଦ୍ୱାରା ପରିବର୍ତ୍ତନ କରିକି ସେମାନେ ପୁଣି ଆଉଥରେ ଯାହାକି କିଶୋର ଅବସ୍ଥାକୁ ଆସିଯାଆନ୍ତି, ଯେଉଁଦ୍ୱାରା କି ସେମାନେ ଏମିତିରେ ମରନ୍ତି ନାହିଁ। କିନ୍ତୁ ଯଦି କୌଣସି ମାଛ ସେମାନଙ୍କୁ ଖାଇଦିଅନ୍ତି କିମ୍ବା କୌଣସି ଡିଜିଜ୍ ବା ରୋଗ ହୁଏ, ତାହେଲେ ମରିଯାଆନ୍ତି, କିନ୍ତୁ ତାଙ୍କେ ସାଧାରଣତଃ ଭାବରେ ମରନ୍ତି ନାହିଁ। ତ ଏହାର ଉତ୍ତର ହେଲା ଜେଲିଫିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫଳମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କମଳା, ଅପସନ୍ ସି ସେଓ, ଅପସନ୍ ଡି ଲିଚୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିଚୁ। ଲିଚୁ ଫଳ ଯାହାକି ଫଳମାନଙ୍କର ରାଣୀ ବା କୁଇନ୍ ଅଫ୍ ଫ୍ରୁଇଟ୍ସ ବୋଲି ତାଙ୍କୁ ଲିଚୁ ଫଳକୁ କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ନିଜ ଶିଶୁକୁ କ୍ଷୀର ସହିତ ଖାଇବାକୁ ଦିଅନ୍ତି? ତେବେ ଅପସନ୍ ଏ କାଉ, ଅପସନ୍ ବି କୁକୁଡ଼ା, ଅପସନ୍ ସି ପେଚା, ଅପସନ୍ ଡି ଚମଗାଦଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚମଗାଦଡ଼। ଚମଗାଦଡ଼ ପକ୍ଷୀ ଯାହାକି ନିଜ ଶିଶୁକୁ କ୍ଷୀର ସହିତ ଖାଇବାକୁ ଦିଅନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁମ୍ବାଇ ସହରର ପୁରୁଣା ନାମ କ'ଣ ଥିଲା? Option A Maharashtra, option B Bombay, option C Madras, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବମ୍ବେ। ବମ୍ବେ ଥିଲା, ଯାହାକି ମୁମ୍ବାଇ ସହରର ପୁରୁଣା ନାମ ବମ୍ବେ ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତର ପୁରୁଣା ନାମ କ'ଣ ଥିଲା? ଏମିତିରେ ଫ୍ରେଣ୍ଡସ୍, ମହାଭାରତଟିର ପୁରୁଣା ନାମ ବହୁତ କିଛି ଅଛି, କିନ୍ତୁ ଏଥିମଧ୍ୟରୁ କେଉଁଟା ଯାହାକି ମହାଭାରତର ପୁରୁଣା ନାମ ଥିଲା? ଅପସନ୍ ଏ ଜୟ ସଂହିତା, option B Mahabharata, option C Ramayana, option D ଗୋତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟ ସଂହିତା। ଜୟ ସଂହିତା ଯାହାକି ମହାଭାରତର ପୁରୁଣା ନାମ ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁଠି ହାତୀ ଉତ୍ସବ ପାଳନ ହୁଏ? Option A Mumbai, option B Jaipur, option C Bhubaneswar, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟପୁର। ଜୟପୁରରେ ଯାହାକି ହାତୀ ଉତ୍ସବ ପାଳନ ହୁଏ, ଯାହାକି ରାଜସ୍ଥାନ ରାଜ୍ୟର ଜୟପୁର ସହରରେ ଯାହାକି ହାତୀ ଉତ୍ସବ ପାଳନ ହୁଏ। ଏହା ଯାହାକି ହୋଲି ଦିନ, ଆମେ ଯେଉଁଦିନ ହୋଲି ପାଳନ କରୁ, ତେବେ ସେହିଦିନ ରାଜସ୍ଥାନର ଜୟପୁରରେ ହାତୀ ଉତ୍ସବ ପାଳନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସାଧାରଣ ମନୁଷ୍ୟର ଆଖିର ଓଜନ କେତେ? Option A 7.5 gram, option B 8.5 gram, option C 12.5 gram, option D 13.5 gram. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 7.5 ଗ୍ରାମ, ଯାହାକି ପାଖାପାଖି 7.5 ଗ୍ରାମ ସାଧାରଣ ମନୁଷ୍ୟର ଆଖିର ଓଜନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ କେଉଁଠି ଅଛି? Option A Mumbai, option B Gorakhpur, option C Delhi, option D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ଭାରତରେ ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ଯାହାକି ଦିଲ୍ଲୀରେ ଅବସ୍ଥିତ, ଏହାର ନାମ ହେଉଛି ମିଲେନିୟମ୍ ପାର୍କ ବସ୍ ଡିପୋ, ଯାହାକି ଏହି ମିଲେନିୟମ୍ ପାର୍କ ବସ୍ ଡିପୋରେ 1000ଟି ବସ୍ ରହିବାର କ୍ଷମତା ରଖୁଛି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ? Option A Maharashtra, option B Madhya Pradesh, option C Odisha, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ଭାରତରେ ଯାହାକି ଭାରତର ମଧ୍ୟପ୍ରଦେଶ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ବଗିଚା ସହର କୁହାଯାଏ ବା ସିଟି ଅଫ୍ ଗାର୍ଡେନ୍ସ? କେଉଁ ସହର, which city is called city of gardens, ବା କେଉଁ ସହରକୁ ବଗିଚା ସହର ବୋଲି କୁହାଯାଇଥାଏ? Option A Hyderabad, option B Bhubaneswar, option C Mumbai, option D Bangalore. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଦେବାକୁ ହେବ, ଯାହାକି ଏହି ପ୍ରଶ୍ନର ଉତ୍ତରଟି ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଚାହୁଁଛନ୍ତି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ସେଠି କ୍ଲିକ୍ କରି ଆପଣମାନେ ଜଏନ୍ ହୋଇପାରିବେ। ଜୟ ଜଗନ୍ନାଥ।